ନମସ୍କାର, ମୁଁ ଅବନ୍ତୀ ପଣ୍ଡା। ଆଜି ଏଇ ଲେଖା ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ ରଜ ଉପହାର ନେଇକି ଆସିଛି। ଆଜିର କବିତା ସ୍ମାର୍ଟ ରଜର ସ୍ମାର୍ଟ ମଉଜ। ଭାଇ ମୁଣ୍ଡେ ନାହିଁ ସୁନା ମୁକୁଟ, ରଜ ଦୋଳି କରୁ ନିକଟ ମଟ, ବନସ୍ତରେ ଆଉ ଡାକୁନି ଗଜ, ଝିଅମାନେ ହଉ ନାହାନ୍ତି ସଜ, ତଥାପି ଆସୁଛି ସ୍ମାର୍ଟ ରଜ, ସାଥିରେ ନେଇ ତା ସ୍ମାର୍ଟ ମଉଜ, ସାଥିରେ ନେଇ ତା ସ୍ମାର୍ଟ ମଉଜ। ସଜବାଜ ଦିନ ସନ୍ଧ୍ୟାରେ ଆଉ ପୋଡ଼ପିଠା ପାଇଁ ଲାଗେନି ଚୁଲି, ଗ୍ୟାସ୍ ଚୁଲାରେ ସ୍ମାର୍ଟ କାଇଦାରେ ପୋଡ଼ପିଠା ହୁଏ ଭଳିକି ଭଳି। ଝିଅମାନେ ଆଉ ନୂଆ ଡ୍ରେସ୍ ପାଇଁ ବାପା ପାଖେ କରୁ ନାହାନ୍ତି ଅଳି, ସ୍ମାର୍ଟ ଫୋନରେ ଅନଲାଇନରେ ଅର୍ଡ଼ର ଦେଇକି ଡ୍ରେସ୍ ମଗାନ୍ତି ପସନ୍ଦ କରି। ନୂଆ ଡ୍ରେସ୍ ପିନ୍ଧି ପୋଡ଼ପିଠା ଖାଇ ବନ୍ଧୁଘର ବୁଲା ହେଉନି ଆଉ, ସ୍ମାର୍ଟ ଫୋନରେ ସ୍ମାର୍ଟ ମେସେଜରେ ରଜ ୱିଶ୍ ଆଉ ଇମୋଜି ପଠାଇ କାମ ଚଳାଉ। ଘରେ ଘରେ କିମ୍ବା ଛକ ମୁଣ୍ଡେ ଆଉ ତାସ୍ ଲୁଡ଼ୁ ପାଲି ଜମା ପଡ଼ୁନି, ନଈ ପଠାଟାରେ ଗାଁ ପୁଅଙ୍କର ବାଗୁଡ଼ି ଖେଳ ବି ଆଉ ଜମୁନି। ଲାଗୁନାହିଁ ଆଉ ବାଉଁଶ ଦୋଳି, ରଜ ଦୋଳି ଗୀତ ଗଲେଣି ଭୁଲି, ସ୍ମାର୍ଟ ଫୋନରେ ସ୍ମାର୍ଟ ଗେମ୍ରେ ଆଜିକାଲି ସବୁ ମାତିଗଲେଣି। ସବୁ ଏଠି ସ୍ମାର୍ଟ, ସବୁ ଏଠି ଫାଷ୍ଟ, ପୁରୁଣା ପ୍ରଥା ସମାଧି ନେଲାଣି। ହେଲେ ରାସ୍ତା କଡ଼ଟାରେ ରଜ ଦିନଟାରେ ଖାସି କଟା ଯାହା ଏଯାଏ ପୁରୁଣା ଜମା ହେଉନି। ମଟନ ଝୋଳଟା ନ ଖାଇଲେ ପରା ରଜଟା ଲାଗିବ ବେକାର, ସେଥିଲାଗି ଆମେ ଖାସି ମାଂସ ପାଇଁ ଲାଇନ୍ ଲଗାଉ, ବଢ଼ାଉଛୁ ଶୋଭା ରାସ୍ତାର, ବଢ଼ାଉଛୁ ଶୋଭା ରାସ୍ତାର। ଯେତେ ଯେତେ ସବୁ ଓଲ୍ଡ ଫ୍ୟାସନ୍ ଲୋକ ଅଛ ପଛ ଧାଡ଼ିର, ବଦଳେଇ ଦିଅ ନିଜକୁ ହେ ଭାଇ, ହାପି ରଜ କୁହ ଏଥର, ଭାଇ ହାପି ରଜ କୁହ ଏଥର। ସ୍ମାର୍ଟ ରଜର ସ୍ମାର୍ଟ ମଉଜଟା ସତରେ ବଡ଼ ଚମତ୍କାର, ସ୍ମାର୍ଟ ରଜରେ ସମସ୍ତଙ୍କୁ ଆଜି କରୁଛି ସ୍ମାର୍ଟ ନମସ୍କାର, ମୁଁ କରୁଛି ସ୍ମାର୍ଟ ନମସ୍କାର। ହାପି ରଜ।